ଆଖି ବୁଜିଲେ ଅଭିଜିତ ଦାଦା। ଜୀବନ ଯୁଦ୍ଧରେ ସଂଘର୍ଷ କରି କରି ଶେଷରେ ହାରିଗଲେ ଅଭିଜିତ ମଜୁମଦାର। ରବିବାର ସକାଳ ଅଲିଉଡ ଜଗତ ପାଇଁ ଏକ ଦୁଃଖଦ ସକାଳ ଥିଲା। ବେଶ୍ କିଛିଦିନ ଧରି ଚିକିତ୍ସାଧୀନ ଥିବା ଅଲିଉଡର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ପରଲୋକ ହୋଇଛି। ଏ ଖବର ପାଇବା ପରେ ସମଗ୍ର ଅଲିଉଡ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ସୂଚନାଯୋଗ୍ୟ, 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଅଭିଜିତଙ୍କର ଦେହାନ୍ତ ହୋଇଛି। ସଙ୍ଗୀତ ଜଗତରୁ ହଜିଗଲେ ଆଉ ଜଣେ ଉଜ୍ଜ୍ୱଳମୟ ତାରକା। ଆଉ ନାହାନ୍ତି ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ, ଆଲବମ୍ ଜଗତର କିଙ୍ଗ କୁହାଯାଉଥିବା ଅଭିଜିତ ମଜୁମଦାର। ଗତ କିଛିଦିନ ଧରି ତାଙ୍କର ସ୍ୱାସ୍ଥ୍ୟ ଭଲ ନଥିଲା। ଲିଭର ଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ସକାଳ 9ଟା 2 ମିନିଟ୍ରେ ତାଙ୍କର ମୃତ୍ୟୁ ହୋଇଛି। ମଲ୍ଟି ଅର୍ଗାନ ଫେଲ୍ ହେବା ଯୋଗୁଁ କୋମାରେ ଥିଲେ ଅଭିଜିତ। ଅଲିଉଡରେ ଅଭିଜିତ ଦାଦା ଭାବେ ପରିଚିତ ଥିଲେ ସେ। ସିନେମା ସହ ଆଲବମ୍ ଗୀତରେ ଶ୍ରୋତାଙ୍କ ମନ ମୋହୁଥିଲେ ଅଭିଜିତ। 50ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ କଣ୍ଠଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।